ଆଜିଠୁ ଚାଲୁହେଲା ବମ୍ବେଛକ ବଜାର ଟୋଲଗେଟ୍। 49 ନମ୍ବର ଜାତୀୟ ରାଜପଥ ବମ୍ବେଛକ ବଜାରଠାରୁ 500 ମିଟର ଦୂରରେ ନିର୍ମାଣ ହୋଇଛି ଅଚଳ ଅବସ୍ଥାରେ ପଡ଼ି ରହିଥିବା ଟୋଲ୍ ପ୍ଲାଜା ଆଜିଠାରୁ ଆରମ୍ଭ ହେଲା। କାର୍ଯ୍ୟଭାର ସମ୍ଭାଳିବାକୁ ଦାୟିତ୍ୱ ନେଇଥିବା ଏଜେନ୍ସି କୁର୍ମୀ ସେନା, ବିଜେପି ଓ ବିଜେଡିର ନେତାଙ୍କ ସହିତ ସଂଯୋଗ ସ୍ଥାପନ କରି ସେମାନଙ୍କ ଦ୍ୱାରା ଗୁରୁତ୍ୱ ଦିଆଯାଇଥିବା ପ୍ରାର୍ଥୀଙ୍କୁ ଚୟନ କରି ଟୋଲଗେଟ୍ରେ ନିଯୁକ୍ତି ଦେଇଥିବା ଜଣାଯାଇଛି। ଦୀର୍ଘ ବର୍ଷରୁ ଅଧିକ ସମୟ ଧରି ଯେଉଁ ସଂଗଠନଗୁଡ଼ିକ ଦାବି କରୁଥିଲେ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଟୋଲଗେଟ୍ ଖୋଲିବାକୁ ଦେବେ ନାହିଁ, କିନ୍ତୁ କିଛି କୁଜି ନେତା ସେମାନେ ଏଜେନ୍ସି ସହିତ ହାତ ମିଳାଇ ସାରିଥିବା ଶୁଣି ସ୍ଥାନୀୟ ଲୋକେ ଅସନ୍ତୋଷ କରିଛନ୍ତି। ନିଜ ସ୍ୱାର୍ଥ ପୂରଣ ହେବା ପରେ ସଂଗ୍ରାମ ବନ୍ଦ ହୋଇଗଲା ବୋଲି ଲୋକେ ପ୍ରକାଶ କରିଛନ୍ତି। ତେବେ ଜାତୀୟ ରାଜପଥ ବିଭାଗ 80%ରୁ ଅଧିକ କାର୍ଯ୍ୟ ସାରିଥିବାରୁ ଟୋଲଗେଟ୍ ନିଶ୍ଚିନ୍ତ ଖୋଲିବ ବୋଲି କହିଛନ୍ତି ଏବଂ ଟୋଲଗେଟ୍ ନିକଟରେ ଝାରପୋଖରିଆ ପୋଲିସ ପ୍ରଶାସନ ରହିଥିବା ଦେଖିବାକୁ ମିଳିଛି।
କୁ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ଇଣ୍ଟରଭ୍ୟୁ ହେଇଛି। ଯୋଉମାନେ ଇଣ୍ଟରଭ୍ୟୁରେ ପାସ୍ କରିଛନ୍ତି, ଯୋଉମାନଙ୍କର ରାସ୍ତା
କଣ୍ଟ୍ରାକ୍ଟ କେମିତି ହେଇଛି? ବ୍ୟକ୍ତିଗତ ନା ଆଡଭର୍ଟାଇଜମେଣ୍ଟ?
କିଛି କଣ୍ଟାକ୍ଟ ସେମିତି ବ୍ୟକ୍ତିଗତ କେହି ଆମେ ଫୋନ ଫାନ୍ କାହାକୁ କରିନି। ସେଟା ପୂର୍ବରୁ ସେମାନେ କେମିତି କରିଥିବେ।
କେହି ବି ଜାଣିନାହାନ୍ତି।
ନାଇଁ, ପୂର୍ବରୁ ତାଙ୍କର କଣ୍ଟାକ୍ଟ ଥିବ, ଯୋଉ ବିଷୟରେ ମୁଁ ବି ଅଜ୍ଞ। କିନ୍ତୁ
ଯୋଉମାନେ ଆଜ୍ଞା, ଯୋଉମାନେ ସଂଗ୍ରାମ କରୁଥିଲେ, କୁର୍ମୀ ସେନା, ବିଜେଡି, ବିଜେପି, ଯୋଉ ଲୋକମାନେ ଆସିକି ଏଠି ଠିଆ ହଉଥିଲେ, କେବଳ ସେଇମାନଙ୍କ ପିଲା ହିଁ ନିଯୁକ୍ତି ପାଇଛନ୍ତି?
ନାଇଁ, ସେଟା କୁର୍ମୀ ସେନାକୁ ପଚାରିଲେ ଆପଣ ଜାଣିପାରିବେ, କାରଣ କୁର୍ମୀ ସେନା କିଏ ଆଉ ଆମେ କିଏ ଆମେ ଜାଣିନି। ଆମେ ବିଜେପିର ଲୋକ।
ବିଜେପିର ବି ପିଲା ରହିଛନ୍ତି?
ହଁ, ନିଶ୍ଚୟ ରହିବେ।
ଆଜ୍ଞା, ବିଗତ ଦିନରେ ଆପଣ ଆନ୍ଦୋଳନରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ
ତାହେଲେ ଆପଣମାନେ ତାହେଲେ ଆପଣ ପବ୍ଲିକ ପାଇଁ କଣଟା କଲେ? ଆପଣ ତ କହୁଥିଲେ ଆମେ ଜନତାଙ୍କ ପାଇଁ, ଆପଣଙ୍କ ନିଜ ଲୋକକୁ ରଖିଦେଲେ, ଜନତା ପାଇଁ ଆପଣ କଣ କଲେ?
କୌଣସି ପ୍ରକାର ନିଜର ଲୋକକୁ ରଖା ହେଇନି। କୌଣସି ପ୍ରକାର ନିଜର ସ୍ୱାର୍ଥକୁ ଏଠି
ଦଳୀୟ ଲୋକ କେମିତି ଆଗ ଚାନ୍ସ ପାଇଲେ?
କୌଣସି ପ୍ରକାର ଦଳୀୟ ଲୋକ ନାହିଁ। ସେମାନେ ଦଳରେ କାମ କରିନାହାନ୍ତି। ତାଙ୍କର ଯୋଗ୍ୟତା ଅନୁସାରେ ସେମାନେ ସମସ୍ତ ପ୍ରକାର ଆମେ ରାସ୍ତାର କି କି ସବୁ ନିୟମ କାନୁନ ଅଛି, ଟ୍ରାଫିକର କି କି ନିୟମ କାନୁନ ଅଛି ଏବଂ ପ୍ରତ୍ୟେକ ଜିନିଷ ବୁଝି ସାରିଲା ପରେ ତାଙ୍କର ଯୋଗ୍ୟତା ଭିତ୍ତିକ ଆପଏଣ୍ଟମେଣ୍ଟ ହେଇଛି। ଏବଂ ଏ ଆପଏଣ୍ଟମେଣ୍ଟ ଯେ ପରମାନେଣ୍ଟ ଆପଏଣ୍ଟମେଣ୍ଟ, ଏଟା ବି କହିହେବନି। ଏଟା ସମୟ କହିବ କୋଉ ସମୟକୁ କୋଉ କି କରାଯାଇ ପାରିବ।
ନା, ଚୁପ୍ ତ ବର୍ତ୍ତମାନ ବି ସୁଦ୍ଧା ଆମେ ନାହୁଁ। ଟୋଲଗେଟ୍ର ଯେଉଁ ଆମେ ପ୍ରତିବାଦ କରିଥିଲୁ ଯେ ଆମର ଟୋଲଗେଟ୍ ଯଦି ଆରମ୍ଭ ହେବ, ଆମ ବ୍ରିଜ୍ କାମର ଯେଉଁ ଆଧା ପାନ୍ତିଆ ଅଛି, ବ୍ରିଜ୍ କାମ ହଉ ବା ବ୍ରିଜ୍ର ଟେଣ୍ଡର ହେଉ, ଆମର ଯେଉଁ ଘାଟି ସମ୍ପ୍ରସାରଣ ରାସ୍ତା ପାଇଁ ବି ଆମେ ଅଭିଯୋଗ କରିଥିଲୁ। ଘାଟି ବି କାମ ପ୍ରାୟତଃ କିଛି ଆରମ୍ଭ ହେଇଯାଇଛି ଆଉ ଟେଣ୍ଡର ସହିତ ଏବେ ଘାଟିର ବି ରାସ୍ତା କାମ ହେବ ବୋଲି ସୂଚନା ଏବଂ ଘାଟି ଟେଣ୍ଡର।
କୋଉଠୁ ପାଇଲେ?
ସୂଚନା ଆମର ଯେଉଁ ପିଡି ସାର୍ ଦେଇଥିଲେ ଯେ ଟେଣ୍ଡର ହେଇଯାଇଛି, ଘାଟି ସହିତ ଏଟା ଆଟାଚ୍ ହେଇକି ଆମର ରାସ୍ତାଟା କାମ ହେବ।
ସୂଚନା କଣ ଫୋନ ମାଧ୍ୟମରେ ଆପଣଙ୍କୁ ଆସିଥିଲା?
ନା, ଫୋନ ମାଧ୍ୟମରେ ଯାହା ଏମିତି ସୂଚନା ମିଳିଥିଲା।
ହୁଏତ ଏନ୍ଏଚଏଆଇ ପକ୍ଷରୁ କୌଣସି ପ୍ରକାର ବିଜ୍ଞପ୍ତି ସେମିତି କିମ୍ବା ପ୍ରେସ୍ ନୋଟ୍ ଦିଆ ହେଇନାହିଁ ଯେ ଟେଣ୍ଡର ହେଇଗଲା କି ରାସ୍ତା କାମ ହବ ବୋଲି। ଆପଣ କେମିତି ଜାଣିଲେ?
ନା, ସୂଚନା ସେଗୁଡ଼ା ତ ଆମେ ଏତେ କିଛି ଜାଣିନି, କିନ୍ତୁ ସୂଚନା ମିଳିଛି।
କିଏ ଦେଲା?
ସୂଚନା ମିଳିଛି, ଏମିତି ଫୋନ ମାଧ୍ୟମରେ ମିଳିଛି ଯେ ଟେଣ୍ଡର ହେଇଯାଇଛି କହିକି ମିଳିଛି।
ତାର ମୁଖ୍ୟ କାରଣ ହେଉଛି ଯେଉଁଠି ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ବିଧାୟକ, ସାଂସଦ, ଯେଉଁମାନେ ପୂର୍ବରୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ସିଏ କହିଥିଲେ ଯେ ଯେତେ ପର୍ଯ୍ୟନ୍ତ ଏଠି ଟୋଲଗେଟ୍ ଚାଲିବ ସେତେ ପର୍ଯ୍ୟନ୍ତ ଓଭରବ୍ରିଜ୍ ହେଇନାହିଁ। ଯେତେବେଳେ ମନ୍ତ୍ରୀମାନେ ହରି ଯାଉଛନ୍ତି, ବିଧାୟକ ହରି ଯାଉଛନ୍ତି, ବିଧାୟକର ପ୍ରତିନିଧିମାନେ, ବିଜେପିର ବହୁତ ନେତା ଆସିକି, ସଞ୍ଜୀବ ମହାନ୍ତି ମାନେ ଆସିକି କହିଥିଲେ ଯେ ଏଠି ଯେତେ ଦିନ ପର୍ଯ୍ୟନ୍ତ ଓଭରବ୍ରିଜ୍ ହେଇନାହିଁ ସେତେ ଦିନ ପର୍ଯ୍ୟନ୍ତ ଟୋଲଗେଟ୍ ଚାଲିପାରିବ ନାହିଁ। କିନ୍ତୁ ସେମାନେ ଯେତେବେଳେ ନେତୃତ୍ୱ ନେଉଛନ୍ତି, ସେମାନେ ହରିଯାଉଛନ୍ତି। ଆମେ ଆମ୍ ଆଦମୀ କ'ଣ କରିବା?
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ବନ୍ଦନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।